କାହିଁକି ଦୁଇ ହାତ ଯୋଡ଼ି ନମସ୍କାର କରାଯାଏ? ବଡ଼ମାନଙ୍କ ପାଦ ଛୁଇଁଲେ କି ଲାଭ ମିଳେ? ସକାଳୁ ଉଠି ଗୁରୁଜନଙ୍କ ପାଦ ସ୍ପର୍ଶ କରିବା କ'ଣ ଜରୁରୀ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଯେଉଁମାନେ ସକାଳୁ ଉଠି ଗୁରୁଜନମାନଙ୍କ ପାଦ ଛୁଇଁଥାନ୍ତି, ତାହା ତାଙ୍କର ମାତା ପିତାଙ୍କ ପ୍ରତି ଆଦର, ସମ୍ମାନ ଏବଂ ପରିବାର ସଂସ୍କାରକୁ ଦର୍ଶାଇଥାଏ। ଯେଉଁ ଲୋକମାନେ ସକାଳୁ ଉଠି ସର୍ବପ୍ରଥମେ ନିଜ ପିତାମାତା କିମ୍ବା ଗୁରୁଜନମାନଙ୍କର ପାଦ ସ୍ପର୍ଶ କରିଥାନ୍ତି, ସେମାନଙ୍କ ଉପରେ ପିତୃପୁରୁଷଙ୍କ କୃପା ରହିବା ସହ ସେମାନଙ୍କୁ କୌଣସି ଅସୁବିଧା ସ୍ପର୍ଶ କରିପାରିନଥାଏ। ବିଶେଷ ଭାବରେ ହିନ୍ଦୁ ଧର୍ମରେ ପ୍ରତ୍ୟେକ ସନ୍ତାନ ଏହି କାର୍ଯ୍ୟ କରିବା ଉଚିତ। ଏମିତିରେ ଭାରତୀୟ ପରମ୍ପରାରେ ଅନେକ ନୀତି ନିୟମ ରହିଛି। ତାହା ମଧ୍ୟରୁ ଗୋଟିଏ ହେଉଛି ଗୁରୁଜନଙ୍କ ପାଦ ଛୁଇଁବା। ବିଶ୍ୱାସ ରହିଛି, ଗୁରୁଜନଙ୍କ ପାଦ ଛୁଇଁ ବିଦ୍ୟା, ବୁଦ୍ଧି, ସୁଖ ସମୃଦ୍ଧିର ଆଶୀର୍ବାଦ ଭିକ୍ଷା କରାଯାଏ। ଆମ ସଂସ୍କୃତି ପରମ୍ପରା ଆଧାରରେ ପିଲାବେଳୁ ଆମ ଗୁରୁଜନଙ୍କୁ ସମ୍ମାନ ଦେବା ଏବଂ ଚରଣ ସ୍ପର୍ଶ କରିବାର ଶିକ୍ଷା ଦିଆଯାଇଥାଏ। ହେଲେ ଖୁବ୍ କମ୍ ଲୋକ ଏହାର ମହତ୍ତ୍ୱ ବିଷୟରେ ଜାଣନ୍ତି। ତେବେ ଆସନ୍ତୁ ଆମେ ଜାଣିବା ଚରଣ ସ୍ପର୍ଶ କରିବାର ସଠିକ୍ ନିୟମ ଓ ଲାଭ ଆଦି ବିଷୟରେ। ହିନ୍ଦୁ ପରମ୍ପରା ଏବଂ ଭାରତୀୟ ସଂସ୍କୃତି ଅନୁଯାୟୀ ଯେତେବେଳେ ଆମେ କାହାକୁ ଭେଟିଥାଉ, ଆମେ ସେମାନଙ୍କୁ ଦୁଇ ହାତ ଯୋଡ଼ି ନମସ୍କାର କରିଥାଉ। ପୂଜା କରିବା ସମୟରେ କିମ୍ବା ଭଗବାନଙ୍କ ସାମ୍ନାରେ ବସି ଅନେକ ସମୟରେ ହାତ ମଧ୍ୟ ଯୋଡ଼ିଥାଉ। ଏହା ସହ ଯେତେବେଳେ ଆମେ କାହା ପ୍ରତି ସମ୍ମାନ ପ୍ରଦର୍ଶନ କରିବାକୁ ଚାହୁଁ, ସେତେବେଳେ ମଧ୍ୟ ଦୁଇ ହାତ ଯୋଡ଼ି ନମସ୍କାର କରିଥାଉ। ଯେତେବେଳେ ଆମର ଦୁଇ ହାତ ଯୋଡ଼ି ହୁଏ, ସେତେବେଳେ ଦୁଇ ହାତର ସମସ୍ତ ଆଙ୍ଗୁଠିର ଅଗ୍ରଭାଗ ପରସ୍ପର ସହ ଯୋଡ଼ି ହୁଏ। ଫଳରେ ସେ ସବୁ ଉପରେ ଚାପ ପଡ଼େ। ଏହି ଚାପ ଆକୁପ୍ରେସର ଭଳି କାମ କରେ। ଆକୁପ୍ରେସର ଥେରାପି ଅନୁଯାୟୀ ଏହା ଆମର ଆଖି, କାନ ଏବଂ ମସ୍ତିଷ୍କ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଫଳରେ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ଆମେ ଦୀର୍ଘ ଦିନ ଧରି ମନେ ରଖିଥାଉ। ବୈଜ୍ଞାନିକ କାରଣରେ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯେଉଁ ପିଲାମାନେ ଗୁରୁଜନଙ୍କ ପାଦ ସ୍ପର୍ଶ କରନ୍ତି, ସେମାନେ ଅଣ୍ଟାରେ ରକ୍ତ ପ୍ରବାହ ଭଲରେ ହେବା ସହ ତ୍ୱଚା ଏବଂ କେଶର ସମସ୍ୟା ମଧ୍ୟ ଦୂର ହୋଇଥାଏ। କାହିଁକି ନା ଜନ୍ମ ସମୟରୁ ଆମ ଶରୀରରେ ପିତାମାତାଙ୍କ ରକ୍ତ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ସନ୍ତାନମାନେ ପିତାମାତାଙ୍କ ପାଦସ୍ପର୍ଶ କରନ୍ତି, ତେବେ ସେମାନଙ୍କର ଚନ୍ଦ୍ର ମଜବୁତ ହେବା ସହ ଭଉଣୀ ଓ ପିଉସୀଙ୍କ ପାଦସ୍ପର୍ଶ କରିବା ଦ୍ୱାରା ବୁଧ ମଜବୁତ ହୋଇଥାନ୍ତି। ଠିକ୍ ସେମିତି ବ୍ରାହ୍ମଣଙ୍କ ପାଦସ୍ପର୍ଶ କରିବା ଦ୍ୱାରା ବୃହସ୍ପତି ମଜବୁତ ହୁଅନ୍ତି। ହେଲେ ଆପଣ ଜାଣନ୍ତି, ପ୍ରଣାମ କରିବା ସମୟରେ ଆମେ ପାଦ କାହିଁକି ସ୍ପର୍ଶ କରିଥାଉ? ଆମେ ଆମର ବଡ଼ ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେବା ସମୟରେ ପାଦ ସ୍ପର୍ଶ କରିବା ଭାରତୀୟ ରୀତିନୀତିର ଏକ ଅଂଶ, ଯାହା ଯୁଗ ଯୁଗ ଧରି ଚାଲି ଆସୁଛି। ଏ ସଂସ୍କାର ପିଲାମାନଙ୍କୁ ତାଙ୍କ ବାଲ୍ୟ ଅବସ୍ଥାରୁ ଦିଆଯାଏ, ଯାହାଦ୍ୱାରା ସେମାନେ ମଧ୍ୟ ସେମାନଙ୍କର ବଡ଼ ଏବଂ ଗୁରୁଜନମାନଙ୍କୁ ସମ୍ମାନ କରିବେ। ଏମିତି ନମସ୍କାର ଏକ ଶ୍ରେଷ୍ଠ ସଂସ୍କାର ଅଟେ। ଭଗବାନଙ୍କ ଆଗରେ ହେଉ ଅବା ପିତାମାତାଙ୍କ ସମ୍ମୁଖରେ କିମ୍ବା କୌଣସି ବୟସ୍କ ବ୍ୟକ୍ତି ତଥା ସନ୍ଥ ମହାପୁରୁଷଙ୍କ ସାମ୍ନାରେ ହାତ ଯୋଡ଼ି ନତମସ୍ତକ ହେଲେ କୁହାଯାଏ ମନରେ ଥିବା ଅହଙ୍କାର ଦୂର ହେବା ସହ ଅନ୍ତଃକରଣ ମଧ୍ୟ ଶୁଦ୍ଧ ହୋଇଥାଏ। କେବଳ ସେତିକି ନୁହେଁ, ହୃଦୟରେ ଶୁଦ୍ଧ ଆଚରଣ, ନିଷ୍ଠା, ପବିତ୍ରତା ମଧ୍ୟ ଆସେ। ମାନସିକ ଶାନ୍ତି ବି ମିଳେ। ତା ସହିତ ଆଚରଣରେ ସଂଯମତା ମଧ୍ୟ ଆସେ। ହୃଦୟରେ ସମର୍ପଣ ଭାବ ଆସିବା ସହିତ ମନ ସରଳ, ସାତ୍ତ୍ୱିକ ହେବା ସହ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଆଧୁନିକତାର ବଶବର୍ତ୍ତୀ ହୋଇ ନମସ୍କାର କରିବା ସଂସ୍କାରକୁ କେବେ ଭୁଲିବା ଉଚିତ ନୁହେଁ କି ଏହାର ଅବମାନନା କରିବା ବି ଠିକ୍ ନୁହେଁ, କାରଣ ନମସ୍କାର ଜୀବନ ପଥରେ ସଠିକ୍ ମାର୍ଗ ଦେଖାଇଥାଏ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ କାହିଁକି ଆମେ ଦୁଇ ହାତ ଯୋଡ଼ି ନମସ୍କାର କରିଥାଉ। ହେଲେ ଆପଣ କହିପାରିବେ କି ନଳ କାହାର ପୁତ୍ର ଥିଲେ? ଅପସନ୍ 1 ବ୍ରହ୍ମା, ଅପସନ୍ 2 ସୂର୍ଯ୍ୟ, ଅପସନ୍ 3 ଇନ୍ଦ୍ର, ଅପସନ୍ 4 ବିଶ୍ୱକର୍ମା। ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହିତ ଏମିତି କିଛି ତଥ୍ୟ ଜାଣିବା ପାଇଁ ଆପଣମାନେ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।